ବାଲେଶ୍ୱର ଫକୀରମୋହନ କଲେଜ ପୀଡ଼ିତାଙ୍କ ମୃତ୍ୟୁ ପରେ ରାଜ୍ୟର ମାହୋଲ ଏବେ ବି ତାତିକି ରହିଛି। ଜଣେ ଯୁବତୀ ନ୍ୟାୟ ପାଇଁ ସ୍ୱର ଉଠାଇ କିଛି ସାହାଯ୍ୟ ନ ପାଇବାରୁ ଶେଷରେ ନିଜ ଜୀବନ ହାରିଦେବା ପରେ ସାରା ଓଡ଼ିଶାବାସୀ ତାଙ୍କ ପାଇଁ ସ୍ୱର ଉଠାଇଛନ୍ତି ଓ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏବେ ଏ ମାମଲା ଥଣ୍ଡା ନ ପଡ଼ୁଣୁ ଆଉ ଜଣେ ଛାତ୍ରୀ ମଧ୍ୟ ଆତ୍ମହତ୍ୟାର ଧମକ ଦେଇଛନ୍ତି। ସମାନ ଚିତ୍ର ମଧ୍ୟ ଆସୁଛି ସମ୍ବଲପୁର। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ତାଙ୍କ ବିଭାଗର ଅଧ୍ୟକ୍ଷ ତାଙ୍କୁ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି। ଏମିତିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତାରଣା କରି ତାଙ୍କୁ ବିବାହ କରିବେନି ବୋଲି କହିଛନ୍ତି। ଅର୍ଥାତ୍ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ, ଆଉ ଏବେ ବାହା ହେବା କଥା କହିଲା ବେଳକୁ ଧରାଛୁଆଁ ଦେଉନାହାନ୍ତି। ସମାନ ଚିତ୍ର ମଧ୍ୟ ଆସୁଛି। ଅର୍ଥାତ୍ ଜଣେ ଶିକ୍ଷକ, ଜଣେ ପ୍ରଫେସର କୋଭଳି ଭାବେ ଛାତ୍ରୀଙ୍କ ଉପରେ ଲୋଲୁପ ଦୃଷ୍ଟି ରଖୁଛି, ତାହା ତ ଆପଣ ବାଲେଶ୍ୱର ଖବର ଦେଖିଥିଲେ। ଏବେ ସମ୍ବଲପୁର ମଧ୍ୟ ସମାନ ଚିତ୍ର ଆସୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ଘଟଣା, ଆସନ୍ତୁ ଦେଖିବା ଏ ରିପୋର୍ଟ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା କିଛି ଦିନ ନ ଯାଉଣୁ ପୁଣି ଜଣେ ଛାତ୍ରୀଙ୍କ ଉପରେ ହୋଇଛି ନିର୍ଯାତନା। ଏଥିରେ ମଧ୍ୟ ଜଣେ ଅଧ୍ୟାପକ ଛାତ୍ରୀଙ୍କୁ ଫେଭର ମାଗିଛନ୍ତି। ଏଫ୍ଏମ୍ କଲେଜ ନିଆଁ ସାରା ଓଡ଼ିଶାରେ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ପୁଣି ଏ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଘଟଣାଟି ହେଉଛି ସମ୍ବଲପୁରର ଗୋଟିଏ ପ୍ରତିଷ୍ଠିତ କଲେଜ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଯେଉଁଠି ଜଣେ ଛାତ୍ରୀ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ନିଜ କଲେଜର ହିଁ ଅଧ୍ୟାପକଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗିରଫ ଅଭିଯୁକ୍ତ ହେଲେ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ବିବାହ ପ୍ରତିଶ୍ରୁତି ଦେଇ ସେ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ସୂଚନା ମିଳିଛି। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଛାତ୍ରୀ ଜଣକ ଇଣ୍ଟିଗ୍ରେଟେଡ୍ ବିଏଡ୍ ଦ୍ୱିତୀୟ ବର୍ଷରେ ପଢୁଥିଲେ। ତେବେ ଅଭିଯୋଗ ଆଧାରରେ ଅଧ୍ୟାପକଙ୍କୁ ଗିରଫ କରିଛି ମହିଳା ଥାନା। ଅଧ୍ୟାପକ ଗିରଫ ନେଇ ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଏସ୍ପି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଦହିତା ଗ୍ରାମର ମୂଳ ନିବାସୀ ପ୍ରଫେସର ସୁନା ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ବିବାହ ପାଇଁ ମନା କରିଦେଇଥିଲେ ବୋଲି ପୀଡ଼ିତା ଛାତ୍ରୀ ଗତ 16 ତାରିଖ ବୁଧବାର ସମ୍ବଲପୁର ମହିଳା ଥାନାରେ ଏତଲା ଦେଇଥିଲେ। ତାଙ୍କ ଏତଲା ଆଧାରରେ ମହିଳା ଥାନା କେସ୍ ନମ୍ବର 56/2025ରେ ଭାରତୀୟ ନ୍ୟାୟ ସଂହିତା ଦଫା 69ରେ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ବେଳେ ପୁଲିସ ପ୍ରଫେସର ସୁନାଙ୍କୁ ସମ୍ବଲପୁର ପ୍ରଫେସର କଲୋନୀସ୍ଥିତ ତାଙ୍କ ସରକାରୀ ବାସଭବନରୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।